ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଲୋରା ମହାନ୍ତି ଓଡ଼ିଆ ବ୍ଲଗ୍ସକୁ, ଏବଂ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ। ଆମର ଏଠି ଜର୍ମାନୀରେ ଅଲରେଡ଼ି ସ୍ପ୍ରିଙ୍ଗ ଆସିଗଲାଣି। ତ ଆଜି ଟିକେ ବହୁତ ହି ବଢ଼ିଆ ଖରା ହେଇଛି, ସନି ଡେ ଆଜି ହେଇଛି। ତ ଆମେମାନେ ଭାବିଲୁ କି ଆଜି ଟିକେ ବାହାରକୁ ବୁଲିବା ପାଇଁକି ଯିବୁ। ଏଠି ଗୋଟେ ବହୁତ ହି ବଢ଼ିଆ ଜୁ ଅଛି ଦେଖିବା ପାଇଁକି। ତ ଏଠି ଜୁକୁ ୱିଲହେଲମା କହନ୍ତି। ତ ଆମେ ଆଜି ସେ ୱିଲହେଲମା ଭିଜିଟ୍ କରିବା ପାଇଁକି ଯିବୁ। ଆମେ ଆଉ ଆଙ୍କର ଜଣେ କଲିଗ୍ ଫ୍ରେଣ୍ଡ, ସେମାନେ ଆମେ ଦୁଇ ଜଣ, ଦୁଇଟା ଫ୍ୟାମିଲି ମିଶିକିନା ଆଜି ଯାଉଛୁ ବୁଲିବା ପାଇଁକି। ତ ସେଠି ତ ଜୁ ଭିତରେ କିଛି ଖାଇବାକୁ ମିଳିବନି, ସେଥିପାଇଁ ମୁଁ ଭାବିଲି କି ମୁଁ ଘରୁ ଅଲରେଡ଼ି କିଛିଟା ରୋଷେଇ କରିକିନା ନେଇଯାଇଥାଏ। ତ ଆଜି ଭାବିଲି ମୁଁ ରାଜମା ଆଉ ଚାୱଲ ଟିକେ କରିକି ନେବି, କିନ୍ତୁ ଖାଲି ଭାତ କ'ଣ ନେବି, ସେଥିପାଇଁ କି ଖାଲି ଏମିତି ପରିବାପତ୍ର ପକେଇକିନା ଟିକେ ମୁଁ ଭାଜି ଦେଉଛି, ତାକି ଭାତଟା ଖାଲି ଲାଗିବନି ଆଉ ରାଜମା ସହିତ ଆମେ ଖାଇପାରିବୁ। ତ ରାଜମା ତ ମୁଁ ଅଲରେଡ଼ି କାଲି ରାତିରୁ ବତୁରେଇକି ରଖିଦେଇଥିଲି। ଆଉ ଏଠି ଟିକେ ରାଜମା ବତୁରେଇବାକୁ ବି ଟିକେ ଟାଇମ୍ ଲାଗୁଛି, ସେଥିପାଇଁ ମୁଁ ରାତିରୁ ନୁହେଁ, ମୁଁ ଆକ୍ଚୁଆଲି ସନ୍ଧ୍ୟା 6ଟାରୁ ରାଜମା ବତୁରେଇକି ରଖିଦେଇଥିଲି। ଆଉ ମୁଁ ଅଲରେଡ଼ି ରାଜମାଟାକୁ ମୁଁ ସିଝେଇ ସାଝେଇ ବି ସାରିଛି। ଖାଲି ମୁଁ ତରକାରୀ ଟିକେ କରିବି ଆଉ ମୋର ରାଜମା ଏଇ ଭାତଟା ଟିକେ କରିଦେବି। ଆଉ ଝିଅ ମୋର ଏବେ ଶୋଇଛି। ଆମେ ସେଥିପାଇଁ କି କହିଲୁ କି ନାଇଁ, ଆଗ ଝିଅ ଉଠିବା ପୂର୍ବରୁ ଆମେ ଆଗ କାମଧନ୍ଦା ସାରିଦେଉ। ମୁଁ ଆଗ ଟିଫିନ୍ ଫିଫିନ୍ ବନେଇକିନା ରଖିଦିଏ, ସୋ that ଆମମାନଙ୍କୁ କିଛି ଅସୁବିଧା ହେବନି। ତ ମୁଁ ଆଜି ଆପଣଙ୍କୁ ଚାଲନ୍ତୁ ବୁଲେଇବି ଏଠିକା ଜୁ କେମିତି ଲାଗେ, କେମିତି ଦେଖାଯାଏ, ଏଠିକା ଜୁ ଭିତରେ କ'ଣ କ'ଣ ଥାଏ, ସେଇଟା ମୁଁ ଆଜି ଆପଣଙ୍କୁ ଏ ପୁରା ଭିଡ଼ିଓଟାରେ ଦେଖେଇବି। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ। ତ ଯେଉଁମାନେ ମୋତେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପଣ ରାଇଟ୍ ସାଇଡ଼୍ରେ, ଆପଣଙ୍କର ଭିଡ଼ିଓର ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ସବସ୍କ୍ରାଇବ୍ ବୋଲି ଗୋଟେ ଲେଖା ହେଇଥିବ ରେଡ଼୍ କଲର୍ରେ। ଆପଣ ତା ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସୋ that ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ଟାଇମ୍ରେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖି ବି ପାରିବେ। ଆଉ ଯେଉଁମାନେ ମୋତେ ଏବେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ସମସ୍ତଙ୍କୁ ମୁଁ thank you ଜଣାଇବା ପାଇଁ ଚାହେଁ। Thank you so much ଆପଣ ସମସ୍ତଙ୍କର ଏତେ ସ୍ନେହ ଦେବା ପାଇଁ। ଦେଖନ୍ତୁ, ମୋର ରାଜମାଟା ବି ଅଲମୋଷ୍ଟ ହେଇ ଆସିଲାଣି। ମୁଁ ଆକ୍ଚୁଆଲି ରାଜମାଟା ବାଙ୍ଗଲୋରରେ ମୋ ଫ୍ରଣ୍ଟରେ ନେବର୍ ଜଣେ ଆଣ୍ଟି ଥିଲେ, ମୁଁ ଏଇ ରାଜମାଟା ତାଙ୍କ ପାଖରୁ ଶିଖିଥିଲି। ସେ ବହୁତ ହି ବଢ଼ିଆ କୁକିଂ କରନ୍ତି ଆଉ ଆଙ୍କୁ ତାଙ୍କର ଏଇ ରାଜମାଟା ବହୁତ ହି ବଢ଼ିଆ ଲାଗେ, ରାଜମା ଚାୱଲ ଖାଇବା ପାଇଁ। ତ ମୁଁ ଏଇ ଭିଡ଼ିଓ ଥ୍ରୁରେ ଆଣ୍ଟିଙ୍କୁ thank you କହିବା ପାଇଁ ଚାହିଁବି। Thank you aunty, आपने मुझे ये राजमा चावल बनाना सिखाया। Thank you, thank you so much. ତ ଫ୍ରେଣ୍ଡସ୍, ଆମେମାନେ ଅଲରେଡ଼ି ଏବେ ଘରୁ ବାହାରି ସାରିଲୁଣୁ ଏବଂ ବସ୍ ଷ୍ଟପ୍ରେ ଏବେ ଅଛୁ। ବର୍ତ୍ତମାନ ବସ୍ରେ ବସିଛୁ। ଏବେ ଆମର ଟାଇମ୍ ହେଇନି ବୋଲି ବସ୍ ଏପର୍ଯ୍ୟନ୍ତ ଛାଡ଼ିନି। ଆମେମାନେ ସମସ୍ତେ କଥା ହେଇଥିଲୁ ଏଇ ଗୋଟିଏ ବସ୍ ଷ୍ଟପ୍ରେ ଆସିକିନା ଆମେମାନେ ଦେଖା ହେବୁ ଆଉ ଏଇଠୁ ଆମେ ଷ୍ଟେସନକୁ ଯିବୁ ଆଣ୍ଡ ଦେନ୍ ଷ୍ଟେସନ ଆମେ ସମସ୍ତେ ମିଶିକିନା ଟ୍ରେନ୍ ଧରିକିନା ଯିବୁ। ଆଉ ଆଜି ବହୁତ ହି ମାନେ ପବନ ହେଉଛି ବହୁତ ଜୋରେ। ତ ଏଠି ବି ଦେଖନ୍ତୁ, ବହୁତ ହି ଜୋରେ ପବନ ହେଉଛି, ବହୁତ ଜୋରେ ଥଣ୍ଡା ଲାଗୁଛି। ଆକ୍ଚୁଆଲି ପବନ ହେଲେ ବେଶୀ ଏଠି ଥଣ୍ଡା ଲାଗେ, ନହେଲେ ଏମିତି ନର୍ମାଲିରେ ଏତେ ଆପଣଙ୍କୁ ଥଣ୍ଡା ଜଣାପଡ଼ିବନି। ଆମ ଟ୍ରେନ୍ ବି ଅଲରେଡ଼ି ଆସିଗଲାଣି। ଆମେ ଏବେ ଏଇଥିରେ ହିଁ ବସିକିନା ଯିବୁ। ଏଠିକାର ଟ୍ରେନ୍ ଗୁଡ଼ାକରେ ଭିତରେ ବି ବସିବା ପାଇଁ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ବହୁତ ହି କ୍ଲିନ୍ ସେମାନେ ମେଣ୍ଟେନ୍ କରିଥାନ୍ତି। ଲୋକମାନେ ବି ଏଠି ବହୁତ ହି ଆୱେର୍ ଯେ ଆମେମାନେ ସଫାସୁତୁରା ବସିବୁ, ଆମେ ନିଜେ କ୍ଲିନ୍ ରଖିଲେ ସବୁ ଜିନିଷ କ୍ଲିନ୍ ହେବ। ତ ଏଠି ସେଇଟା ବି ବହୁତ ହି ବଢ଼ିଆ ଲାଗେ। କିଛିଟା ଲର୍ନ କରିବାର ଅଛି ଏଠିକା ଜାଗାରୁ।
चला बेटा, चला राइट।
ଆମେ ଏବେ ଆସିକିନା ଫାଇନାଲି ବାଡ଼କନଷ୍ଟାଟରେ ପହଞ୍ଚିଗଲୁ। ଏଇଟା ଗୋଟେ ଜାଗାର ନାଁ ବାଡ଼କନଷ୍ଟାଟ। ଆଉ ଏଇଠୁ ଆମେ ଅଳ୍ପ ଗୋଟେ କିଲୋମିଟର ହେବ ୟା ଫିର୍ 900 ମିଟର୍ସ ହେବ ଆରାଉଣ୍ଡ ୱିଲହେଲମାକୁ ଚାଲିକି ଯିବା ପାଇଁକି। ତ ଆମେ ଏବେ ଚାଲି ଚାଲିକିନା ସେଠିକିନା ଯିବୁ। ଆଉ ଏଇ ବାଡ଼କନଷ୍ଟାଟରେ ଏଇ ଜାଗାଟା ବହୁତ ହି ବଢ଼ିଆ ଜାଗା। ଭିତରେ ବହୁତ ସାରା ଜିନିଷ ଅଛି। ଉପରେ ୟୁରୋ ସପ୍ ବି ଅଛି, ଯେଉଁଠି ଆପଣଙ୍କୁ 1 ୟୁରୋରେ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ମିଳିଯିବ। ଆଉ ଏପଟେ ଖାଇବା ପାଇଁକି ବି ଅଛି। ଏଇ ଜାଗାଟା ବହୁତ ହି ହ୍ୟାପନିଂ ଜାଗାଟା, ବହୁତ ହି ବଢ଼ିଆ ଲାଗେ ଏଠି।
ଏବେ ଆମେମାନେ ଚାଲିକିନା ଟୁୱାର୍ଡ଼ସ୍ ୱିଲହେଲମାକୁ ଯାଉଛୁ। ଆଉ ଆପଣ ଦେଖନ୍ତୁ, ଏଇ ତଳେ ଯେଉଁ ଟ୍ରାକ୍ ଅଛି, ଏଇଟା ହେଉଛି ଟ୍ରେନ୍ ଟ୍ରାକ୍। ଏଠି ରୋଡ଼ ଭିତରେ ହିଁ, ସିଟି ଭିତରେ ହିଁ ଇଲେକ୍ଟ୍ରିକ୍ ଟ୍ରେନ୍ ଚାଲେ, ଯେଉଁଟାକି ଯାହା ଦେହରେ ବସିବା ପାଇଁ ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ସେ ସାମ୍ନାରୁ ଏବେ ସେ ଇଲେକ୍ଟ୍ରିକ୍ ଟ୍ରେନ୍ ଆସୁଛି, ଯେଉଁଟାକି ଏମିତି ରୋଡ଼ରେ ହିଁ ଚାଲୁଥାଏ। ଲୋକ ଷ୍ଟପ୍ ହେଇଯାଆନ୍ତି, ରହିଯାଆନ୍ତି ଯେତେବେଳେ ଏଇ ଇଲେକ୍ଟ୍ରିକ୍ ଟ୍ରେନ୍ ଚାଲେ। ଆଉ ଏଠି ବହୁତ ହି ବଢ଼ିଆ ଲାଗେ ଏଇ ଜିନିଷଟା ଦେଖିବା ପାଇଁକି ସେମାନଙ୍କର। ତ ମୋର ସବୁଠୁ ଫେଭରେଟ୍ ହେଉଛି ଏଇ ଜିନିଷଟା। ଦେଖନ୍ତୁ, ସେମାନେ ଏମିତି ଟ୍ରେନ୍ ଲାଇନ୍ ସେମାନେ କରିଥାନ୍ତି, ସୋ that ଭିତରେ, ସିଟି ଭିତରେ ବି ସେଇଟା ଯାଇପାରିବ ଆଉ କିଛି ଅସୁବିଧା ହେବନି, ଆଉ ଲୋକ ଟ୍ରେନ୍ ଦେଖିଲେ ବି ଷ୍ଟପ୍ ହେଇଯାଆନ୍ତି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଠି ସେମାନଙ୍କର ବୋଟ୍ ରାଇଡ଼ିଂ ବି ହୁଏ। ଏବେ କୋରୋନା ପାଇଁକି ସେମାନେ ସେ ବୋଟ୍ ରାଇଡ଼ିଂଟା ବନ୍ଦ କରିଦେଇଛନ୍ତି, ୱର୍ନା ଦେଖନ୍ତୁ, ସେ ଯେଉଁ ବୋଟ୍ ସବୁ ଥୁଆ ହେଇଛି, ସେଠି ସବୁ ବୋଟ୍ ରାଇଡ଼ିଂ ହୁଏ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ୱିଲହେଲମାରେ। ଏବେ ଦେଖନ୍ତୁ, କେତେ ସୁନ୍ଦର ସେମାନେ ମେଣ୍ଟେନ୍ କରିକି ରଖିଛନ୍ତି, କେତେ ସୁନ୍ଦର, ବଢ଼ିଆ ବଢ଼ିଆ ସୁନ୍ଦର ଡିଫରେଣ୍ଟ ଡିଫରେଣ୍ଟ ଫ୍ଲାୱାର ବି ଦେଖୁଛି। ଏତେ ସୁନ୍ଦର ଏମାନଙ୍କର ୱାଲ୍ରେ ବି କରିଛନ୍ତି ସେମାନେ। ଏପଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ୱାଲ୍ରେ ବି ଦେଖନ୍ତୁ କେତେ ସୁନ୍ଦର ସେମାନେ ଡିଜାଇନ୍ କରିଛନ୍ତି, ଆର୍ଟ କରିଛନ୍ତି। ଏମାନଙ୍କ ଫଲ୍ ସିଲିଂ ବି କେତେ ସୁନ୍ଦର ଉପରେ ବି କରିଛନ୍ତି। ଦେଖନ୍ତୁ, ଏତେ ବ୍ୟୁଟିଫୁଲ୍ ଲାଗୁଛି ଆଉ ଆଇଜ୍ ବି ଏତେ ପ୍ଲିଜେଣ୍ଟ ଲାଗୁଛି। ଏଗୁଡ଼ା ସବୁ ଦେଖିଲା ବେଳକୁ ମୋତେ ବହୁତ ହି ବଢ଼ିଆ ଲାଗୁଛି ପୁରା ଭ୍ୟୁଜ୍ଟା ଏଠି। I Hope ମୋ ସହିତ ଆପଣ ସମସ୍ତେ ବି ଏ ଭ୍ୟୁଜ୍ଟା ଦେଖିକିନା ଏନ୍ଜୟ କରୁଥିବେ। ଏଇଟା ହେଉଛି ସେମାନଙ୍କର କାର୍ ପାର୍କିଂ ପ୍ଲେସ୍। ଆପଣ ଏଇ ଭିତରେ କାର୍ ପାର୍କିଂ କରିକିନା ଏପଟୁ ବାହାରିକିନା ଯିବେ। ଦୋ ସେପଟେ ବି ତାଙ୍କର ଗୋଟେ ଏଣ୍ଟ୍ରି ଥିଲା, ବଟ୍ ସେଠି ଆପଣଙ୍କୁ ଆଉ ସେପଟେ ଛାଡ଼ୁନାହାନ୍ତି। ଆପଣଙ୍କୁ ଏପଟେ ପୁରା ଲମ୍ବା ଲାଇନ୍ କରିକିନା ଯିବାକୁ ପଡ଼ିବ।
Everyone come. Wait, wait. On this side.
ଏଇଟା ହେଉଛି ସେମାନଙ୍କର ଅଟୋମେଟିକ୍ ଟିକେଟ୍। ଆପଣ ଏଇଟା ଟିକେଟ୍ ମେସିନ୍, ଆପଣ ଏଇଠୁ ଟିକେଟ୍ ନିଜେ କାଟିକିନା ନେବେ। ଦୋ କୋରୋନା ପାଇଁକି ଏବେ ସେମାନେ ଖାଲି ଅନଲାଇନ୍ ବୁକିଂ ହିଁ ଆକ୍ସେପ୍ଟ କରୁଛନ୍ତି। ଆପଣଙ୍କୁ ପୂର୍ବରୁ ବୁକିଂ କରିବାର ଅଛି, ତାପରେ ଯାଇକି ସେମାନେ ଆକ୍ସେପ୍ଟ କରିବେ। ଆଉ that two ଆପଣଙ୍କୁ ପୂର୍ବରୁ, ମାନେ 4-5 ଡେଜ୍ ବିଫୋର୍ ଆପଣଙ୍କୁ ଟିକେଟ୍ ବୁକିଂ କରିବାର ଅଛି। ଆମେ ଆକ୍ଚୁଆଲି ଛୁଆଙ୍କ ସ୍କୁଟର ନେଇକିନା ଭିତରକୁ ଯାଉଥିଲୁ ଆଉ ସେମାନେ କହିଲେ କି ଛୁଆଙ୍କ ସ୍କୁଟର ନେବା ଆଲାଉ ନୁହେଁ। ତ ସେଥିପାଇଁ କି ଏମାନେ ଏଠି ଗୋଟେ ଗୋଟେ ଲକର୍ ଟାଇପ୍ର ଏମିତି ସିଷ୍ଟମ୍ ରଖିଛନ୍ତି, ଯେଉଁଠିକି ଆପଣ ଆପଣଙ୍କର କିଛି ଜିନିଷ ଯଦି ଆଣିଛନ୍ତି, ଆପଣ ସେଗୁଡ଼ା ସବୁ ଆପଣଙ୍କ ପାଖରେ ରଖିପାରିବେ। ତ ଆମକୁ ମନା କଲେ କି ଆପଣ ଏଇ ସ୍କୁଟର ଛୁଆମାନଙ୍କର ନେଇପାରିବେନି। ତ ଆମେ ଏଇ ଲକର୍ରେ ଏବେ ଛୁଆଙ୍କର ସ୍କୁଟରଟା ରଖିଦେଇକି ଯିବୁ। ଆଉ ଏଇଟା ଫ୍ରି ଲକର୍ ନୁହେଁ, ଏଠି ଆପଣ 1 ୟୁରୋ ଦେଇକିନା ଆପଣଙ୍କୁ ରଖିବାକୁ ପଡ଼ିବ।
I think I have coin. अंदर डालना है ना? अंदर डालना है, हाँ, राइट। रुको, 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 रुको। हाँ? No, after we.
Mama, what did the man say?
Wait, I'll tell you, wait.
Yes. चलो, हो गया? हाँ, हो गया, चलो। Yes, चलो।
What did the man say?
हाँ, we got a place ना? चलो।
ସେଟା ଗୋଟେ ପେପରଟେ ନେଇଯା, ତାକି ଆମେ ଜାଣିପାରିବା କୋଉଠି କ'ଣ ଯିବାର ଅଛି।
This is Kindergarten Welt, okay? Chalo. You got a book? Color? You can join the dots. This is for you. Not now.
ଦେଖ।
Yeah, don't spoil this book. Okay, I'll hold it for you. Okay? Can you see all the animals? Which are the animals?
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଜି ତ ସମୟ ହେଇ ଆସିଲାଣି ଆପଣମାନଙ୍କଠୁ ବିଦାୟ ନେବାର। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଏ ଭିତରେ ଯାହା ଯାହା ବି ଜିନିଷ ଅଛି, ଆମେ ଯାହା ମସ୍ତି କଲୁ, ମୁଁ ସେଗୁଡ଼ା ସବୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଏବେ ଆପଣମାନଙ୍କଠୁ ବିଦାୟ ନେଉଛି।
Don't pull, Beauty, don't pull.
ରହିଲି, ନମସ୍କାର, ଜୟ ଜଗନ୍ନାଥ।